ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ପୁଷ୍ପାଞ୍ଜଳି ୟୋର୍ସ। ମୁଁ ଯେମିତି ଟାଇଟେଲ୍ ରଖିଥିଲି ଯେ ରଜ ତ ସରିଲା, ପୁଣି କ'ଣ ସଜବାଜ, ଏମିତି ହିଁ ଟାଇଟେଲ୍ ରଖିଥିଲି। ଆକ୍ଚୁଆଲି ଆଜି ହେଉଛି ଭାଇର ନିର୍ବନ୍ଧ, ରିଙ୍ଗ ସେରେମନି ଅଛି। ଭାଇ ମାନେ ମାଉସୀ ପୁଅ ଭାଇ, ଯଦିଓ ନିଜ ମାଉସୀ ନୁହନ୍ତି, କିନ୍ତୁ ନିଜ ମାଉସୀଟି ବି କମ୍ ନୁହନ୍ତି। ତ ଆକ୍ଚୁଆଲି ତାଙ୍କ ସହିତ 12 ବର୍ଷ ତଳେ ଆମେ ଏକାଠି ରହୁଥିଲୁ, ସେବେଠୁ ସମ୍ପର୍କ ସେଇ ପରିବାର ସହିତ। ଆଜି ସେଇ ଭାଇ ମାନେ ବିକ୍ରମର ଆଜି ନିର୍ବନ୍ଧ ଅଛି। ସେଠିକୁ ଯିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ। ସମସ୍ତେ ହିଁ ଯିବୁ, ବାପା, ପତିଦେବ, ମୁଁ, ପୁଅ, ଆମ ଲିଲି, ସମସ୍ତେ ଗାଡ଼ିରେ ଲୋଡ଼ ହେଇକି ସେଠିକି ଯିବୁ। ଆଉ ସେଠିକି ଗଲା ପରେ କ'ଣ କେମିତି ହେଲା ସବୁ କିଛି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସୋ ଆଉ ହଁ, ଆଉ ଏଇ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଛି, ଗାଉନଟା, ଏଇଟା ମୁଁ ହିଁ ତିଆରି କରିଛି। ଯେଉଁମାନେ ମାନେ ପୁରା ପୂର୍ବ ଭିଡ଼ିଓଟା ଦେଖିଥିବେ, ସେମାନେ ଜାଣିଥିବେ। ଆଉ ଏଇଟା ତିଆରି କଲା ପରେ ଫାର୍ଷ୍ଟ ଟାଇମ୍ ମୁଁ କୌଣସି ଗୋଟେ ଓକେଜନ୍ରେ ଏଇଟା ପିନ୍ଧିବାକୁ ଯାଉଛି। ଆଉ ନିଜେ ବନେଇକି ପିନ୍ଧିଥିବା ଗାଉନଟା ଟିକେ, ଡ୍ରେସ୍ ବି ଟିକେ ବଢ଼ିଆ ଲାଗେନି ଦେଖିବା ପାଇଁ, ଦେଖି ହେବା ପାଇଁ? ସୋ ଏମିତି ହିଁ ଅଛି। ଆଉ ଏଇଟାକୁ ମାନେ ଶାଢ଼ୀ ଭଳିଆ ଆପଣ ଏମିତି କାନି ଭଳିଆ ବି ଛାଡ଼ିପାରିବେ, ଏମିତି କାନି ଭଳିଆ ଛାଡ଼ିପାରିବେ, ଏମିତି କିଛି ଗୋଟେ ଡିସାଇନ୍ ଲୁକ୍ ପାଇଁ ଏମିତି ବି କରିପାରିବେ। ଆଉ ନହେଲେ ନାହିଁ ଏମିତି ବି ଷ୍ଟାଇଲ୍ କରିବ, କୌଣସି ବି ଷ୍ଟାଇଲ୍ରେ ଆପଣ ଏଇଟା ପକାଇ ପାରିବେ, ଗୋଟେ ବଢ଼ିଆ ଲୁକ୍ କ୍ରିଏଟ୍ କରିବ। ଆଉ ମୁଁ ଭାବୁଛି ଏମିତି କଲେ ହିଁ ବଢ଼ିଆ ଲାଗିବ। ସୋ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି କଲୁ, କ'ଣ କେମିତି ହେଲା।
ହାତ ଦେଖିକି ମୁଣ୍ଡ ବୁଲେଇ ଦେଲା ଭଳି।
ଡର ଲାଗୁଛି।
ବାବୁ, ଏ ଆ ଇଆଡ଼ା ଅଟୋରେ ବସ।
ଆସେ ଆସେ, ଆ ପଳେଇଆ ପଳେଇଆ।
ଏଇ ରିଙ୍ଗ ସେରିମନି ବା ଏଇ ଯେଉଁ ନିର୍ବନ୍ଧ ଫଙ୍କସନ୍ଟା ଆକ୍ଚୁଆଲି ଥିଲା ମା ତାଳପଦେଶ୍ୱରୀ ମନ୍ଦିରରେ, ଯେଉଁଟାକି ଭୁବନେଶ୍ୱର ଆମର ଯେଉଁ ବାଣୀବିହାର ୟୁନିଭର୍ସିଟି ଅଛି, ସେଇ କ୍ୟାମ୍ପସ୍ ଭିତରେ ମନ୍ଦିରଟା ଅଛି। ବହୁତ ହି ବଢ଼ିଆ ମନ୍ଦିର, ବଢ଼ିଆ ଜାଗା, ମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଗରେ ଗୋଟେ ପୋଖରୀ ବି ଅଛି, ମାନେ ଗ୍ରିନେରୀ ବି ଅଛି, ବହୁତ ବଢ଼ିଆ ଲୁକ୍ କ୍ରିଏଟ୍ କରେ। ଆଉ ସବୁ ପ୍ରକାର ବ୍ୟବସ୍ଥା ବି ଅଛି ମନ୍ଦିରରେ ସୁବିଧାରେ ହେଇପାରିବା ପାଇଁ। ଆଉ ବହୁତ ଦିନ ପରେ ସମସ୍ତଙ୍କ ସହିତ ଦେଖା ହେଲା ପରେ ବହୁତ ହି ଖୁସି ଲାଗିଲା। ଆଉ ନର୍ମାଲି ମଉସା ରୁହନ୍ତି ନେପାଳରେ, ନେପାଳରେ ତାଙ୍କର ବିଜନେସ୍ ଅଛି, ତ ବହୁତ କମ୍ ସମୟ ମଉସାଙ୍କ ସହିତ ଦେଖା ହେଇପାରେ। ଆଉ ଏଇଟା ସମସ୍ତେ ବହୁତ ଦିନ ପରେ ଦେଖା ହେଇଛୁ ବୋଲି ଧାଡ଼ି ବାନ୍ଧିକି ଏମିତି ଛିଡ଼ା ହେଇଛୁ ଫଟୋ ଉଠେଇବା ପାଇଁ। ଆଉ ସେଦିନ ଆଉ ଗୋଟେ ଜିନିଷ ମାନେ ପ୍ରୋବ୍ଲେମ୍ ତ ନୁହଁ, ମାନେ ବର୍ଷା ହେଲା, ବହୁତ ଜୋର ବର୍ଷା ହେଲା, ଯାହାଫଳରେ ଟିକେ ପ୍ରୋଗ୍ରାମ୍ ଡିଲେ ହେଇଗଲା। ତଥାପି ରୁମ୍ ଗୁଡ଼ା ଥିଲା, କିଛି ଅସୁବିଧା ହେଇନାହିଁ, କିନ୍ତୁ ବର୍ଷାକୁ ବି ସମସ୍ତେ ଏନ୍ଜୟ କରୁଥିଲେ।
ଲୁକ୍ ଦିଅନ୍ତୁ।